ପଚୁଛି ଲାଭା। ସ୍ପେନର ଲା ପାମା ଦ୍ୱୀପରେ ଭୟଙ୍କର ଆଗ୍ନେୟ ଉଦ୍ଗୀରଣ। ତରଳ ଲାଭାର ପ୍ରକୋପରେ ଜଳିଗଲାଣି 100ରୁ ଅଧିକ କୋଠା। 500ରୁ ଅଧିକ ପର୍ଯ୍ୟଟକଙ୍କ ସମେତ 6000ରୁ ଅଧିକ ଲୋକଙ୍କୁ କରାଗଲାଣି ସ୍ଥାନାନ୍ତର। 22,000ରୁ ଅଧିକ ଥର ମୃଦୁ କମ୍ପନ ଅନୁଭୂତ ହେବା ପରେ ଚାଲିଥିଲା ଲାଭାର ପ୍ରଳୟ। ଭୂଗର୍ଭସ୍ଥ ପଦାର୍ଥ ଅଗ୍ନି ଆକାରରେ ନିର୍ଗତ ହେବାରୁ ସ୍ଥାନୀୟ ଅଞ୍ଚଳରେ ଖେଳିଛି ଆତଙ୍କ। ଉଦ୍ଗୀରଣର ତୀବ୍ରତା ଏତେ ଶକ୍ତିଶାଳୀ ଯେ ଶତାଧିକ ମିଟର ଉପରକୁ ବିଚ୍ଛୁରିତ ହେଉଛି ଉତ୍ତପ୍ତ ତରଳ ପଦାର୍ଥ। 1430 ମସିହାରେ ଉଦ୍ଗୀରଣ ହୋଇଥିବା ଏହି ଆଗ୍ନେୟଗିରି ପୁଣି ଥରେ ଆଁ ମେଲାଇଥିଲା 1971 ମସିହାରେ। ପ୍ରାୟ 50 ବର୍ଷ ପରେ ପୁଣି ସତେଜ ହୋଇଛି ଆଗ୍ନେୟଗିରି। ଜଣେ ବ୍ୟକ୍ତି ଆଗ୍ନେୟଗିରିର ଫଟୋ ଉଠାଉଥିବା ବେଳେ ପ୍ରାଣ ହରାଇଥିଲେ। ତରଳ ଲାଭାର ତାପମାତ୍ରା ଏତେ ଅଧିକ ଯେ ବିଶାଳ ଅଞ୍ଚଳ ହୋଇଛି ଛାରଖାର। କୁମ୍ବ୍ରେ ଭିଏଜା ଜାତୀୟ ଉଦ୍ୟାନସ୍ଥିତ ଅନେକ ଗ୍ରାମର ଲୋକଙ୍କୁ ନିରାପଦ ସ୍ଥାନକୁ ନିଆଯାଇଛି। ପ୍ରାଣୀ ଉଦ୍ୟାନର କିଛି ଜୀବଜନ୍ତୁଙ୍କୁ ମଧ୍ୟ କରାଯାଇଛି ସ୍ଥାନାନ୍ତର। ତରଳ ଲାଭା ନଦୀ ପରି ବିଭିନ୍ନ ଭାଗକୁ ପ୍ରବାହିତ ହୋଇଛି। ଉଦ୍ଗୀରଣ ନେଇ ସ୍ପେନ୍ ପ୍ରଧାନମନ୍ତ୍ରୀ ସ୍ଥିତିର ସମୀକ୍ଷା କରିଛନ୍ତି। ବିପର୍ଯ୍ୟୟ ରୋକିବା ଲାଗି ସେଠାରେ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ଦୂର ଇଲାକାଗୁଡ଼ିକରେ ମଧ୍ୟ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। କାନରିସ୍ ଆର୍କିପେଲାଗୋର ଏ ଦ୍ୱୀପରୁ ନିର୍ଗତ ଲାଭା ଆଟଲାଣ୍ଟିକ୍ ମହାସାଗର ଦିଗରେ ପ୍ରବାହିତ ହେଉଛି। ରବିବାରଠାରୁ ଆରମ୍ଭ ହୋଇଥିବା ଉଦ୍ଗୀରଣ ସୋମବାର ବି କାୟା ବିସ୍ତାର କରିଛି। ପ୍ରାୟ 20 ନିୟୁତ ଘନମିଟର ଲାଭା ପ୍ରବାହିତ ହୋଇଛି। 100ରୁ ଅଧିକ ଘର ଧ୍ୱଂସ କରିଥିବା ଲାଭା ତଥାପି ରହିଛି ସକ୍ରିୟ। ଆଗ୍ନେୟଗିରି ବିଶେଷଜ୍ଞ ନେମେସିଓ ପେରେଜ କହିଛନ୍ତି, ଏହି ଉଦ୍ଗୀରଣ ଖୁବ୍ ଶୀଘ୍ର ସାଧାରଣ ଅବସ୍ଥାକୁ ଆସିବ। ଉଦ୍ଗୀରଣକୁ ନେଇ ସ୍ଥାନୀୟ ଅଞ୍ଚଳରେ ବାତିଲ ହୋଇଛି ବିମାନ ସେବା।